ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 2021 ମସିହାରେ ଆସିଥିବା RI ଏକ୍ଜାମ୍ର mathematics question with details explanation discussion କରିବା। କାହିଁକି ନା ଆପଣଙ୍କର ଆଗକୁ SFS, ASO ଏବଂ LI exam ଅଛି ଏବଂ ସେଇ ପରୀକ୍ଷାରେ ମଧ୍ୟ ମେଟ୍ରିକ୍ ଲେଭେଲର କ୍ୱେଶ୍ଚନ୍ ଆସୁଛି ଏବଂ ଏଇଟା ମଧ୍ୟ ମେଟ୍ରିକ୍ ଲେଭେଲର କ୍ୱେଶ୍ଚନ୍। କାହିଁକିନା ସେ ଏକ୍ଜାମ୍ରେ ଏଇଭଳି ପ୍ରଶ୍ନ ହିଁ ଆସିବ। ତେଣୁ ଆମେ ଆନ୍ସର୍ ସିଟ୍ ଡିଟେଲ୍ସ ଜାଣିଯିବା କଥା, କେମିତି ସଲ୍ଭ କରାହେଉଛି ଡିଟେଲ୍ସ ବୁଝିବା କଥା। ତ ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଯଦି ଗୋଟିଏ ସଂଖ୍ୟା ଶତକଡ଼ା 25 ବୃଦ୍ଧି ପାଏ ଏବଂ ତାପରେ ଶତକଡ଼ା 25 ହ୍ରାସ ପାଏ, ତେବେ ସଂଖ୍ୟାଟିର ଚୂଡ଼ାନ୍ତ ମୂଲ୍ୟ ଶତକଡ଼ା କେତେ ବୃଦ୍ଧି ବା ହ୍ରାସ ହେବ? ତ ଏଠି କ'ଣ କହୁଛି? ପ୍ରଥମେ 25 ବୃଦ୍ଧି ପାଉଛି, ତାପରେ ଶତକଡ଼ା 25 ହ୍ରାସ ପାଉଛି। ତ ଆମେ ସହଜ ହେବା ପାଇଁ କ'ଣ କରିବା? ସଂଖ୍ୟାଟିକୁ 100 ନେଇଯିବା। ସଂଖ୍ୟାଟିକୁ 100 ନେଇଯିବା। ତ 100ର 25% ପ୍ରଥମେ ବୃଦ୍ଧି ପାଇବ। ତ 25%ଟା କେତେ? 100ର 25% ହେଉଛି 25, ଏଇଟା ସମସ୍ତେ ଜାଣିଛନ୍ତି। ତ 100ରେ 25 ଆମେ ମିଶାଇ ଦେବା, ତ 125 ହେଇଗଲା। ତାପରେ କ'ଣ ହେବ? ଏଇ ସଂଖ୍ୟାର 25% ହ୍ରାସ ପାଇବ। ତ ଯେଉଁ ସଂଖ୍ୟା ହେଲା ତାର 25% ହ୍ରାସ ପାଇବ। ତ ସଂଖ୍ୟାଟି ହେଲା 125, ତାର 25% ଆପଣ କାଢ଼ିଦେବେ, 125ର 25%। ତ 125ର ଯଦି 25% କଢ଼ାଯିବ, ତାହେଲେ 25% ଆପଣ 125 ଗୁଣ 25 ବିଭକ୍ତକ 100 କରିବେ। 25 ଚାଉ 100 ହେଇଯିବ। 125 ହରଣ 4, 4 ତିରି 12, 4 କେ 4, 31.25 ହେଇଯିବ। ଏଇଟା 125ର 25%। ତ କ'ଣ ହେବ? 125, 25% କ'ଣ ହେବ? ହ୍ରାସ ହେବ। ତ ସଂଖ୍ୟାଟା କେତେ ହେଇଥିଲା? 125 ହେଇଥିଲା। 125ରୁ କେତେ ହ୍ରାସ ହେବ? 31.25। ତ ଏଇଟା ହେଇଯିବ ଆପଣଙ୍କର କ୍ୱେଶ୍ଚନ୍ ହେଇଯିବ, ଆନ୍ସର୍ ହେଇଯିବ ଏଇଟା 93.75 ହେବ। ତ ଏଇଟା କ'ଣ? ଏଇଟା ମାନେ ହ୍ରାସ ପାଇଲା ପରେ ଏଇ ସଂଖ୍ୟାଟା ବାହାରିଲା। ଅରିଜିନାଲି କେତେ ଥିଲା? 100 ଥିଲା। 100ରେ ଆମେ 100 ଥିଲା, ଆଉ ଏଇଟା ହ୍ରାସ ପାଇକି 93.75 ହେଲା। ତାହେଲେ ଶତକଡ଼ା କେତେ ହ୍ରାସ ପାଇଲା? ସେଇଟା 100 ମାଇନସ୍ 93.75 ଆମେ କରିଦେବା। ତ ଏଇଟା ହେଇଯିବ 6.25। ତ ଆନ୍ସର୍ ହେଇଗଲା 6.25। ତ 6.25 ଏଠି ଦେଇନାହିଁ, ତ 6.25କୁ ଆମେ 1 ବିଭକ୍ତ 4 ଲେଖିପାରିବା। ତ 6.1 ବିଭକ୍ତ 4% ହ୍ରାସ ପାଇଲା। ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା, 52। ଜଣେ ବ୍ୟକ୍ତିର ବର୍ତ୍ତମାନ ବୟସ ତାଙ୍କ ମାଙ୍କ ବୟସର 3/5। 8 ବର୍ଷ ପରେ ତାଙ୍କର ବୟସ ତାଙ୍କ ମାଙ୍କ ବୟସର 2/3 ହେବ। ବର୍ତ୍ତମାନ ତାଙ୍କ ମାଙ୍କ ବୟସ କେତେ? ମନେ କରାଯାଉ ସେ ଲୋକଟିର ମାଙ୍କ ବୟସ ହେଲା ଏକ୍ସ ବର୍ଷ, ମାଙ୍କ ବୟସ ହେଲା ଏକ୍ସ। ତ ସେ ପିଲାଟିର ବୟସ କେତେ ହେବ? ତା ମାର 3/5, 3/5 ମାନେ 3 ବିଭକ୍ତକ 5 ଗୁଣ। ସେ ପିଲାର ବୟସ ହେଲା 3/5 ଏକ୍ସ। ତ 8 ବର୍ଷ ପରେ କ'ଣ ହେବ? 8 ବର୍ଷ ପରେ ପ୍ରଥମେ 8 ବର୍ଷ ଆଡ଼୍ କରିଦେବା। ବର୍ତ୍ତମାନ ବୟସ ଯଦି ଏକ୍ସ ବର୍ଷ, ତାହେଲେ ତା ମାଆକୁ ଏକ୍ସ ପ୍ଲସ୍ 8 ହେଇଯିବ, ଆଉ ସେ ପିଲାକୁ 3/5 ଏକ୍ସ ପ୍ଲସ୍ 8 ହେଇଯିବ। ଏଇଟା 8 ବର୍ଷ ପରେ ବୟସ କାଢ଼ିଦେଲି। ତ ପ୍ରଶ୍ନାନୁସାରେ କ'ଣ କହିଛି? 8 ବର୍ଷ ପରେ ତାଙ୍କର ବୟସ ତାଙ୍କ ମାଆଙ୍କ ବୟସର 2/3। ତାଙ୍କ ବୟସ ମାନେ କ'ଣ? ସେ ପିଲାର ବୟସ ଏଇଟା 3/5 ଏକ୍ସ ପ୍ଲସ୍ 8। ଏଇଟା କେତେ ହେବ? ତା ମାଆର 2/3 ହେବ, 2 ବିଭକ୍ତକ 3 ଏକ୍ସ ପ୍ଲସ୍ 8। ତ ଏଇଟାକୁ ଆମେ ସଲ୍ଭ କରିବା। ସଲ୍ଭ ଯଦି କରିବା, ଲେଫ୍ଟ ସାଇଡ଼୍ରେ ଏଇଠି ଲସାଗୁ 5 ପଲେଇଯିବ, 5 ଗଲା, 3x plus 40 ହେଇଯିବ। ଆଉ ରାଇଟ୍ ସାଇଡ଼୍ରେ ଲସାଗୁ 3 ଗଲା, 2x plus 24 ହେଇଯିବ। ତ ଏଇଟା କେତେ ହେଲା? 3x plus 40 by 5, ଆଉ ଏଇଟା ହେଇଯିବ 2x, sorry, 2x plus ଏଇଟା 16 ହେଇଯିବ, 16 ହେଇଯିବ, 2x plus 16 by 3 ହେଇଯିବ। ହେଲା, ତ ଆମେ କ'ଣ କରିବା? ଲେଖିଦେବା। ତ କେତେ ହେବ? କେତେ କଲେ ଆମେ 3x plus 40 by 5 equal to 2x plus 16 by 3। ତାପରେ ବଜ୍ର ଗୁଣ କରିଦେବି। ବଜ୍ର ଗୁଣ କଲା ପରେ କ'ଣ ହେବ? ବଜ୍ର ଗୁଣ ଯଦି କରିବା, ଏଇଟା ହେଇଯିବ 9x, 9x plus 120, ଆଉ ଏଇଟା ହେଇଯିବ 10x plus 80। ତ ଏଇ ଏକ୍ସକୁ ସେ ସାଇଡ଼କୁ ନେଇଯିବା, ଏଇ ଏକ୍ସକୁ ସେ ସାଇଡ଼କୁ ଗଲେ ଏକ୍ସ ହେଇଯିବ, ଆଉ ଏଇଟା 120 ଯେଉଁଟା ହେଇଯିବ, 120ରୁ ଆପଣଙ୍କର 80 ଗଲା, ମାନେ ଏକ୍ସ ଇକ୍ୱାଲ୍ ଟୁ 40 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 40 ବର୍ଷ ହେବ, 40 ବର୍ଷ ହେବ, ମାଙ୍କ ବୟସ 40 ବର୍ଷ। 53 ଦେଖିବା। କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 5, 6 ଏବଂ 7 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 3 ରହିବ?
ତ ଦେଖ, ପ୍ରଥମେ ଆମେ କ'ଣ କରିବା? 5 6 7ର ଲସାଗୁ ନେଇଯିବା। ମାନେ 5 6 7ର ଲସାଗୁ ଯେତେ ବାହାରିବ ସେଇ ସଂଖ୍ୟାଟା 5 ଦ୍ୱାରା, ମନେକର 5 6 7 ହେଲା, 5 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ହେବ ଏହାର ଲସାଗୁ ଦ୍ୱାରା ମଧ୍ୟ ସେଇ ସଂଖ୍ୟା ବିଭାଜ୍ୟ ହେବ। 5 6 7ର ଲସାଗୁ କେତେ? ଏଇଟା କାଢ଼ିବେ। 5 6 7ର ଲସାଗୁ ଯଦି ଆପଣ କାଢ଼ିବେ 210 ହେବ। ଯେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ, 7 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି ନିହାତି ଭାବେ 210 ଦ୍ୱାରା ବିଭାଜ୍ୟ ହେବ। ତ କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5 6 7 ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷ 3 ରହିବ? ତ 5 6 7 ଦ୍ୱାରା ବିଭାଜ୍ୟ ହେବ ମାନେ କ'ଣ? 210 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଇଜି ହେବା ପାଇଁ 999 ଯେଉଁଟା ଅଛି ତାକୁ ଆମେ 210ରେ ହରଣ କରିଦେବା। 210ରେ ହରଣ କଲେ ଏଇଟା କେତେ ହେବ? 840। ତ ଦେଖ, ତାପରେ ଆଉ ବୃହତ୍ତମ ସଂଖ୍ୟା ନାହିଁ, ତ 840ଟା କମ୍ପ୍ଲିଟଲି 210 ଦ୍ୱାରା ବିଭାଜ୍ୟ। ତ କିନ୍ତୁ କୋଶ୍ଚେନ୍ କ'ଣ କହିଛି ଯେ ଭାଗଶେଷ 3 ରହିବ। ତ 840 ଯେହେତୁ 210 ଦ୍ୱାରା ବିଭାଜ୍ୟ, ତାର ଅର୍ଥ 5 6 7 ଦ୍ୱାରା କମ୍ପ୍ଲିଟଲି ବିଭାଜ୍ୟ ହେବ। ତ ସେଥିପାଇଁ ଭାଗଶେଷ 3 ରଖିବାକୁ ଆମେ କ'ଣ କରିବା? +3 କରିଦେବା। ତ ସଂଖ୍ୟାଟି ହେଇଯିବ 843। ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିବା ସମୟରେ ଏକ ଖୁଣ୍ଟକୁ 12 ସେକେଣ୍ଡରେ ଅତିକ୍ରମ କଲା, ତେବେ ଟ୍ରେନ୍ର ଦୈର୍ଘ୍ୟଟା କେତେ? ତ ଏଠି କ'ଣ ଦିଆହେଇଛି, କ'ଣ କ'ଣ ଦିଆହେଇଛି ଦେଖନ୍ତୁ। ସ୍ପିଡ଼ ଦିଆହେଇଛି, ବେଗ ଦିଆହେଇଛି, ଯେଉଁଟା ଭି ଦିଆହେଇଛି 60 କିଲୋମିଟର ପର୍ ଆୱାର। ତାପରେ ଏକ ଖୁଣ୍ଟକୁ 12 ସେକେଣ୍ଡରେ ଅତିକ୍ରମ କଲା, ଟାଇମ୍ଟା ଦିଆହେଇଛି 12 ସେକେଣ୍ଡ। ତାହେଲେ ଟ୍ରେନ୍ର ଦୈର୍ଘ୍ୟଟା କେତେ? ତ ଏଠି ଦେଖ, ୟୁନିଟ୍ଟା ଅଲଗା ଅଲଗା ଅଛି। ଏଇଟା କିଲୋମିଟର ପର୍ ଆୱାର ଦିଆହେଇଛି, ଏଠି ଟାଇମ୍ ଦିଆହେଇଛି 12 ସେକେଣ୍ଡ। ତ ଆମେ କ'ଣ କରିବା? ପ୍ରଥମେ ସେମ୍ ୟୁନିଟ୍ରେ କନଭର୍ଟ କରିଦେବା। 60 କିଲୋମିଟରକୁ ଆମେ ଯଦି କରିବା ମିଟର ପର୍ ସେକେଣ୍ଡରେ, 60 କିଲୋମିଟର ମାନେ 60 into 1000 meter divided by 1 ଆୱାରକୁ 3600 ବା 5/18ରେ ଗୁଣ କଲେ ମଧ୍ୟ ହେଇଥାଏ। ତ ଏଇଟାକୁ ଯଦି ଆପଣ କାଟିବେ ତାହେଲେ କେତେ ହେବ? 0, ଏଇଟା 3600 ଅଛି, 0 0 କଟିଗଲା, ଏଇ 0 0 କଟିଯିବ। ତାପରେ 6ରେ ଏଇଟା କଟିବ, 636, 6 ଦଶା 60। ତାପରେ 2ରେ କଟିଯିବ, 2 ପଞ୍ଚା 10, 2 3, 50 ବିଭକ୍ତକ ଏଇଟା ହେଲା 3, 50 ବିଭକ୍ତକ 3 ବେଗଟା ହେଲା 50 ବିଭକ୍ତକ 3 ମିଟର ପର ସେକେଣ୍ଡ। ତ ପ୍ରଶ୍ନ ଅନୁସାରେ କ'ଣ, ଆମେ ଯଦି ଟ୍ରେନ୍ର ଦୈର୍ଘ୍ୟକୁ ଏକ୍ସ ନେଇଯିବା ତାହେଲେ ବେଗଟା କେତେ ହେବ? ବେଗ ମାନେ ଡିଷ୍ଟାନ୍ସ ଟ୍ରାଭେଲ୍ ବାଇ ଟାଇମ୍। ତ ବେଗଟା ହେଲା ଏ ସରି ଦୈର୍ଘ୍ୟଟା ହେଲା ଏକ୍ସ ବାଇ ଟାଇମ୍ଟା ହେଲା କେତେ? 12 ସେକେଣ୍ଡ। କିନ୍ତୁ ଆମେ କେତେ ବାହାର କଲେ? ଏଇଟା 50 ବିଭକ୍ତ 3 ବାହାର କରିଛନ୍ତି। ତ ତାହେଲେ ଏକ୍ସଟା କେତେ ହେଇଯିବ? ଏଇଟା 3 ଚାଉ 12 କଟିପାରିବ ଏମିତି। 4 ଗୁଣ 50 ଯଦି କରିବେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ, ବଜ୍ର ଗୁଣ କଲେ 200 ମିଟର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ଦୋକାନୀ ଦୁଇଟି ଦ୍ରବ୍ୟକୁ ପ୍ରତ୍ୟେକ 600 ଟଙ୍କାରେ ବିକ୍ରି କରି ପ୍ରଥମ ଦ୍ରବ୍ୟରେ ଶତକଡ଼ା 20 ଲାଭ ଏବଂ ଦ୍ୱିତୀୟ ଦ୍ରବ୍ୟରେ ଶତକଡ଼ା 20 କ୍ଷତି କରନ୍ତି, ତେବେ ସେ ବାସ୍ତବିକ କେତେ ଲାଭ କିମ୍ବା କ୍ଷତି କରନ୍ତି? ତ ପ୍ରଥମ କଥା ହେଲା, ଦେଖନ୍ତୁ ଏଠି ବିକ୍ରୟ ମୂଲ୍ୟ ସମାନ ଅଛି ବୋଥ୍ କେସ୍ରେ। ତ ସେଥିପାଇଁ ଆମର ଗୋଟେ ଫର୍ମୁଲା ଅଛି, ଯଦି ସମାନ ପ୍ରଥମ କେସ୍ରେ ଶତକଡ଼ା ଏକ୍ସ ଲାଭ କଲା ଏବଂ ଦ୍ୱିତୀୟ କେସ୍ରେ ଶତକଡ଼ା ଏକ୍ସ କ୍ଷତି କଲା, ଯଦି ବିକ୍ରୟ ମୂଲ୍ୟ ସମାନ ଅଛି ତାହେଲେ ଫର୍ମୁଲା ହେଇଥାଏ, ମାନେ କେତେ ଲାଭ ବା କ୍ଷତିର ଯେଉଁ ଫର୍ମୁଲା ଅଛି x square by 100% କ୍ଷତି। ତ ଏକ୍ସ ଜାଗାରେ ଆମେ କେତେ ଲେଖିବା? 20ର ସ୍କୋୟାର ଲେଖିବା ଡିଭାଇଡେଡ଼ ବାଇ 100%। ତ 20 ହେଲା 400, 20ର ସ୍କୋୟାର ଆଉ 100, ତ 4% କ୍ଷତି ହେବ ଏଇଟା। 56 ଦେଖିବା, ଏକ୍ସ, ୱାଇ ଓ ଜେଡ୍ର ଦରମା ଅନୁପାତ 5:3:1। ଏକ୍ସ ଓ ୱାଇର ଏକତ୍ର ଭାବେ ଦରମା 7200 ଟଙ୍କା। ଏକ୍ସର ଦରମା ଜେଡ୍ର ଦରମା ଠାରୁ ଶତକଡ଼ା କେତେ ଅଧିକ? ତ ଏକ୍ସ ୱାଇ ଜେଡ୍ ଦେଇଛି। ଏକ୍ସ ହେଲା ମନେକର 5x, Y ହେଲା 3x ଏବଂ ଜେଡ୍ ହେଲା ଏକ୍ସ। ଏହାର ଦରମାଟା 5x 3x X ନେଇଗଲେ ଏକ୍ସ ୱାଇ ଜେଡ୍ର। ତ ୱାଇ ଏକ୍ସ ଆଉ ୱାଇର ଦରମା ମିଶିକି କେତେ? 7200 ଟଙ୍କା। ତ ଏଇ ଦୁଇଟା ମିଶିଗଲେ କେତେ ହେବ? 7200 ହେବ। ତାର ଅର୍ଥ 5x ଆଉ 3x ମିଶିଲେ 7200, ତ 8x equal to 7200। 5x plus 3x ହେଲା 8x। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 7200 ହରଣ 8, ଯେଉଁଟାକି 900 ହେଇଗଲା। ତ 900 ହେଲା। ତାପରେ କହିଛି ଏକ୍ସର ଦରମା ଜେଡ୍ର ଦରମା ଠାରୁ କେତେ ଅଧିକ? ଏକ୍ସର ଦରମାଟା କେତେ? ମାନେ ଏକ୍ସ ହେଲା 5x ହେଇଥିଲା, ତ 900, 900 ଏକ୍ସ ଇକ୍ୱାଲ୍ 900, ତ ଏକ୍ସ ହେଲା 4500 ପାଇବ ଏବଂ ଜେଡ୍ କେତେ ପାଇବ? ଜେଡ୍ଟା ଏକ୍ସ 900 ପାଉଛି। ତ ଏକ୍ସର ଦରମାଟା ଜେଡ୍ର ଦରମା ଠାରୁ ଶତକଡ଼ା କେତେ ଅଧିକ, ମାନେ 100 ଟଙ୍କାରେ କେତେ ଅଧିକ, ସେଇଟା ଆମକୁ କାଢ଼ିବାର ଅଛି। ତ ଅଧିକ କେତେ ହେଲା? ଅଧିକ କେତେ? 4500 ଆଉ 900 ମାନେ 3600। 3600। ଯଦି ଆପଣଙ୍କର ଏକ୍ସର ଦରମା 900 ହେବ, ତାହେଲେ ସେ କେତେ ଶହ, କେତେ ଅଧିକ ପାଉଛି? 3600 ଅଧିକ ପାଉଛି। ଏକ୍ସର ଦରମା ଜେଡ଼ର ଦରମା ଠାରୁ ଶତକଡ଼ା କେତେ ଅଧିକ? ଜେଡ଼୍ ଯେତେବେଳେ 900 ପାଉଛି, 900ରେ କେତେ ଶହ ସେ ଅଧିକ ନେଲା? 3600 ଅଧିକ ନେଲା। ତାହେଲେ ଏକରେ କେତେ? ଏଇଟା ଜେଡ଼ର ଦରମାର ମାଗିଛି। ଜେଡ଼ର ଦରମା, ଏକ୍ସର ଦରମା ଜେଡ଼ର ଦରମା ଠାରୁ ଶତକଡ଼ା କେତେ ଅଧିକ? ତ ଜେଡ଼ର ଦରମା 900 ଥିଲା ବେଳକେ ସେ ଏକ୍ସ ପାଉଛି 3600 ଅଧିକ। ତାହେଲେ ଆପଣଙ୍କର ଜେଡ଼୍ 1 ଟଙ୍କା ଥିଲା, ଜେଡ଼ର ଦରମା 1 ଟଙ୍କା ଥିଲା ବେଲେ ଏଇଟା ହେଇଯିବ 3600 ହରଣ 900, ତ କେତେ ହେଇଗଲା? 4। ତାହେଲେ 100ରେ କେତେ ଅଧିକ? 4 ଗୁଣ 100, ତ ଏଇଟା ହେଇଯିବ 400, 400% ଅଧିକ ହେବ ଆନ୍ସର୍। ତାପରେ ଦେଖିବା, ଏକ ମୂଳଧନ ସମାନ ସରଳ ସୁଧ ହାରରେ 6 ବର୍ଷରେ 7200 ଟଙ୍କା ଏବଂ 9 ବର୍ଷରେ 9900 ଟଙ୍କା ହୁଏ, ତେବେ ବାର୍ଷିକ ସୁଧର ହାର କେତେ? ଦେଖ, 6 ବର୍ଷରେ 7200 ହେଇଗଲା ଆଉ 9 ବର୍ଷରେ 9900 ହେଇଗଲା। ତାର ଅର୍ଥ 3 ବର୍ଷରେ କେତେ ଟଙ୍କା ସୁଧ ବଢ଼ିଲା? 3 ବର୍ଷରେ ସୁଧ ପାଇଲା, ଏଇଟା ମାଇନସ୍ କରିଦେବା, 9900ରୁ 7200 ମାଇନସ୍ କରିଦେଲେ 2700 ହେଲା। 3 ବର୍ଷରେ ସୁଧ ହେଉଛି 2700, ତାହେଲେ 1 ବର୍ଷରେ ସୁଧ କେତେ? 1 ଇୟର୍ରେ ସୁଧ କେତେ? 2700 ହରଣ 3, ଯେଉଁଟାକି 900 ହେଲା। ତ ଏଠି ଆମେ ପାଇଛନ୍ତି କ'ଣ? 6 ବର୍ଷରେ ଟୋଟାଲ 7200 ହେଇଛି, ସୁଧ ପ୍ଲସ୍ ମୂଳଧନ 7200 ହେଇଛି। ଆଉ ଗୋଟିଏ ବର୍ଷରେ ସୁଧ କେତେ ହେଉଛି? 900। ତ 6 ବର୍ଷରେ ସୁଧ କେତେ ହେବ? 900 ଗୁଣ 6, 5400 ଖାଲି ସୁଧ ହେଲା। ଆଉ ଟୋଟାଲ ସମୂଳ ସୁଧ ଏବଂ ମୂଳ ମିଶିକି 7200। ତ ସୁଧ ଯଦି ଏଠୁ କାଟିଦେବା, 5400ରୁ କାଟିଦେବା, ତ ଏଇଟା ହେଇଯିବ 1800। ତ ମୂଳଧନ କେତେ ହେଇଯିବ? 1800 ଟଙ୍କା ହେଇଯିବ। ତ ମୂଳଧନ ହେଲା 1800 ଟଙ୍କା, ସମୟ ହେଲା 6 ବର୍ଷ। ତାପରେ ଆପଣଙ୍କର ଇଣ୍ଟରେଷ୍ଟ ହେଲା କେତେ? 6 ବର୍ଷରେ 5400 I. ତ ଏବେ ଆମେ କ'ଣ କରିବା? I equal to PTR by 100 formula ପକାଇବା। ତ ପି ଜାଗାରେ କେତେ ବସେଇବା? 1800। ଟି ଜାଗାରେ 6 ବର୍ଷ, ଆର୍ ଜାଗାରେ ଥାଉ ଆର୍, 100। ତ ଆଉ I equal to ହେଲା 3600। ତ ଏଇଟା 100 ଗୁଣ 18 ହେଇଯିବ 1800। ତାପରେ ଦେଖ, 6 18 ଆଉ ଏଇଟା 200 ହେଇଯିବ ହେଲା। ଏ ସରି, ଇଣ୍ଟରେଷ୍ଟ ଏଇଟା 5400 ଲେଖା ହେଇଛି ନା, 5400 ଇଣ୍ଟରେଷ୍ଟଟା 5400। ଏଇଟା ଆଉ ଥରେ ମୁଁ କରିଦେଉଛି, ଏଇଟା ଭୁଲ ହେଲା। ତ ଟି ଇକ୍ୱାଲ୍ ଟୁ ହେଲା ଆପଣଙ୍କର, ଲେଖିବାରେ ଭୁଲ ହେଇଯାଉଛି ବେଲେ ବେଲେ, ସେମିତି ଦେଖିବେ ମିଷ୍ଟେକ୍ ହୁଏ। I equal to PTR by 100। ତ I equal to 5400 ଦିଆହେଇଛି। ପି ଜାଗାରେ ଆପଣଙ୍କର ଅଛି କେତେ? ପି ଜାଗାରେ 1800 ହେଲା, ଟାଇମ୍ ଜାଗାରେ ହେଲା 6 ବର୍ଷ, ଆର୍ ଆମକୁ ମାଗିଛି ତ 100। ତ ଏଇଟା କ'ଣ ହେବ? 100 ଗୁଣ 18 ହେଇଯିବ। ଏଇ 5400 ଆଉ 18 କଟିଗଲେ 300, ଆଉ 6 ହରଣ ହେଇଗଲା, ଏଇଟା ହେଲା 50। ଆର୍ ଇକ୍ୱାଲ୍ ଟୁ ହେଇଗଲା 50%। 58 ଦେଖିବା। 58 ଆପଣଙ୍କର କ'ଣ କହିଛି? If 5 to the power x minus y equal to 125 ଆଉ 2 to the power x plus y equal to 128, ତାହେଲେ x square minus y square value କେତେ? ତ 5 to the power x minus y equal to କେତେ ହେବ? 5ର ଏଇଟା କ୍ୟୁବ୍ ହେଇଯିବ, ମାନେ ସମ ଆଧାର ବିଶିଷ୍ଟ ରାଶିରେ ପ୍ରକାଶ କରିଲା ପରେ ଏମିତି ସମାଧାନ କରାଯାଏ। ଏବଂ ଏଇଟା 2ର x plus y equal to 2ର ଘାତ କେତେ? 2 ଦୁଣେ 4, ଦୁଣେ 8, 2 24, ଏ ସରି, 2 ଦୁଣେ 4, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64, ଦୁଣେ 108। ତ 2 ଟୁ the power ଏଇଟା 7 ହେଇଯିବ। ତ x minus y equal to 3, 2 x plus y equal to 7 କାହିଁକି ହେଲା? ଏଇଟା ଆଧାର ଯଦି ସମାନ ଅଛି, ଘାତ ସମାନ ହେଇଥାଏ। ତ x minus y equal to 3, x plus y equal to ହେଲା 7। ତ y y ଯଦି କଟିଗଲା, ଏଇଟା ହେଲା 2x, 7 plus 3 ହେଲା 10। ତାହେଲେ x equal to ହେଲା 5। X equal to ଯଦି 5 ହେଲା, ଏଠି ଯଦି ପୁଟ୍ କରିଦେବା ଭ୍ୟାଲୁ, ତାହେଲେ 5 ମାଇନସ୍ କେତେ equal to 3, y equal to 2। ତ ତାପରେ x square minus y square, 5ର square minus 2ର square, 25 ମାଇନସ୍ 4 ଇକ୍ୱାଲ୍ ଟୁ ହେଇଗଲା 21। ଆନ୍ସର୍ ହେବ 21। 59 ଦେଖିବା। ତ ଏଇଟା ଯେଉଁ ଦିଆହେଇଛି 5 to the power a cube root 25 ଯେଉଁ ଦିଆହେଇଛି, ଏଟାକୁ ଆମେ ଲେଖିପାରିବା କ୍ୟୁବ୍ ରୁଟ୍ ମାନେ କ'ଣ? 1 ବିଭକ୍ତ 3। ସ୍କୋୟାର ରୁଟ୍ ମାନେ କ'ଣ? ଘାତଟା 1 ବିଭକ୍ତ 2। ତ 5ର ଏଇଟା ଏ ଅଛି ଅଲରେଡ଼ି, ଆଉ ଏଇଟାକୁ 1/3 ଲେଖିପାରିବା, ଇକ୍ୱାଲ୍ ଟୁ 25 ହେଲା। ତ 5ର ଘାତ ଏ ଗୁଣ 1/3 ଲେଖିପାରିବା, 5ର ଘାତ 2। ତ ଏଇଟା ହେଇଗଲା ଆଧାର ସମାନ ଅଛି, ଘାତ ସମାନ ହେଇଯିବ, ଏ ବାଇ 3 ହେଇଯିବ ଏଇଟା। ଏ ଇଣ୍ଟୁ 1/3 ମାନେ କ'ଣ? ଏ ବାଇ 3 ଇକ୍ୱାଲ୍ ଟୁ 2। ତାହେଲେ ଏ ଇକ୍ୱାଲ୍ ଟୁ ଏଇ ତିନିଟା ଗୁଣ ହେଇଗଲେ 6, ଏ ଇକ୍ୱାଲ୍ ଟୁ 6 ହେବ। ତାପରେ 60 ହେଲା, ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ପାଇଁ ସେ ତାଙ୍କର ବେଗ ଶତକଡ଼ା 40 କମାଇଲେ 30 ମିନିଟ୍ ଅଧିକ ନିଅନ୍ତି। ତେବେ ସେ ଯଦି ମୂଳ ବେଗରେ ଗତି କରନ୍ତି, ତେବେ ସେହି ଦୂରତାକୁ ଅତିକ୍ରମ କରିବା ପାଇଁ କେତେ ସମୟ ନେବ? ତ ଏଠି ଡିଷ୍ଟାନ୍ସଟା ସମାନ ରହିବ, ମାନେ ଯେଉଁ ବେଗରେ ବି ଯାଉ, ବେଶୀ ସ୍ପିଡ଼ ଗଲେ ସମୟ କମ୍ ଲାଗିବ ଏବଂ ସ୍ଲୋ ଗଲେ ସମୟ ବେଶୀ ଲାଗିବ, କିନ୍ତୁ ଡିଷ୍ଟାନ୍ସଟା ସମାନ ଅଛି। ତ ଆମେ ଦୁଇଟା କେସ୍ରେ ଡିଷ୍ଟାନ୍ସ ବାହାର କରିବା। ତ ମନେକର ସେଇ ଲୋକଟିର ବେଗ ହେଲା ଭି ଆଉ ତାକୁ ସମୟ ଲାଗୁଛି ଟି, ଟି ସମୟରେ ସେ ପହଞ୍ଚୁଛି। ତାହେଲେ ଡିଷ୍ଟାନ୍ସଟା କେତେ କଭର କରୁଛି? ଡି ଇକ୍ୱାଲ୍ ଟୁ ଭି ଟି। ଏଇଟା ଇକ୍ୱେସନ୍ 1 ମନେ ରଖ। ଫାର୍ଷ୍ଟ କେସ୍ରେ ସେ ଯଦି ନ୍ୟାଚୁରାଲି ଯିବ, ନର୍ମାଲ ବେଗରେ ଯିବ, ତାକୁ କେତେ ଡିଷ୍ଟାନ୍ସ ସେ କଭର କରିଲା? ଭି ଟି। ତ ନେକ୍ସଟ କେସ୍ରେ ମଧ୍ୟ ସ୍ପିଡ଼ ଯଦି ବଢ଼େଇବ ତାହେଲେ ସମୟ କମ୍ ଲାଗିବ, କିନ୍ତୁ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ରହୁଛି। ତ ନେକ୍ସଟ କେସ୍ରେ ମଧ୍ୟ ଆମେ ଡିଷ୍ଟାନ୍ସ ବାହାର କରିଦେବା। ତ ଭେଲୋସିଟିଟା କ'ଣ? ବେଗକୁ କେତେ କମିବ? ଶତକଡ଼ା 40 କମେଇଦେବ। ଶତକଡ଼ା 40 କମେଇ ଦେଲା ଅର୍ଥ କାଣା? ମନେକର ଭି ଅଛି, ତାର ଶତକଡ଼ା 40 ମାନେ 100ରୁ 40 ମାଇନସ୍ କରିଦେବ ଆଉ ସେଇଟା ମଲ୍ଟିପ୍ଲାଏ କରିଦେବ 60/100 ହେଲା, ବେଗଟା ଏତେ ହେଇଯିବ। 40% କମେଇଦେଲେ 60 ଭି ବାଇ 100 ହେଇଯିବ। ତ ଏଇଟାକୁ ଯଦି ଆମେ କାଟିଦେବା, 20ରେ କାଟିଦେଲେ 3/5। ତ ଏଇଟା ହେଇଗଲା ବେଗଟା ଏବେ କେତେ ହେଇଗଲା? 3/5 ଭି। ତାପରେ ତାକୁ କେତେ ସମୟ ଅଧିକ ଲାଗିବ? 30 ମିନିଟ୍ ଅଧିକ ସମୟ ଲାଗିବ। ତ ଟି ଅଛି, ଆମେ ଆୱାରରେ ନେଇଛେ, ଟି ଘଣ୍ଟା ସମୟ ନେଇଛେ। ତାହେଲେ ଯଦି 30 ମିନିଟ୍ ଅଧିକ ନେବ ମାନେ କ'ଣ? ଅଧା ଘଣ୍ଟା, 1/2 ଲେଖିପାରିବା, 1/2 ଆୱାର। ତାହେଲେ କେତେ ହେଇଗଲା ଏଇଟା? ଟି ପ୍ଲସ୍ 1/2। ତାହେଲେ 2t plus 1/2। ଏଇଟା କ'ଣ? ଏଇଟା ହେଇଗଲା ଆପଣଙ୍କର ଟାଇମ୍। ଆଉ ଭେଲୋସିଟି କେତେ ହେଲା? 3/5 ଭି। ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଫାର୍ଷ୍ଟ କେସ୍ରେ ଯେଉଁ ଡିଷ୍ଟାନ୍ସଟା ଭି ଟି ହେଇଥିଲା ତା ସହିତ ସମାନ ହେବ। ତ 3 ବାଇ ଆମେ କ'ଣ କରିବା? 3/5 v equal to 2t plus 1/2କୁ ଆମେ ମଲ୍ଟିପ୍ଲାଏ କରିଦେବା, ଡିଷ୍ଟାନ୍ସ ବାହାରିଯିବ। ତ ଠିକ୍ ଅଛି, ଫାର୍ଷ୍ଟ କେସ୍ରେ ଭି ଟି ହେଲା ଡିଷ୍ଟାନ୍ସ, ସେକେଣ୍ଡ କେସ୍ରେ ମଧ୍ୟ ସେ ସେମ୍ ଡିଷ୍ଟାନ୍ସ ଯେହେତୁ ରହୁଛି ମଲ୍ଟିପ୍ଲାଏ କରିଦେବା 3/5 into 2t plus 1/2। ତ ଏବେ ଏଟାକୁ ସଲ୍ଭ କରିବା। ସଲ୍ଭ କଲେ କ'ଣ ହେବ ଦେଖିବା। ଆମେ ଏଟାକୁ, ଏଇଟା ଭି ଏଠି ଅଛି 3/5 ଭି, ତ ଭି ବି ବୋଥ୍ ସାଇଡ଼୍ ଆମେ କାଟି ଦେଇପାରିବା, ଭି ବି କାଟି ଦେଇପାରିବା। ତାହେଲେ ଟି ଇକ୍ୱାଲ୍ ଟୁ କେତେ ହେଲା? ଏଇ 3ଟା ଉପରେ ଗୁଣ କଲେ 60 ପ୍ଲସ୍ 3 ଆଉ ଏଇଟା 10 ହେଇଗଲା। ତାହେଲେ 10t equal to 60 plus 3। ଏଇଟା 10t minus 60 ହେଇଗଲେ 4t, 4t equal to 3 by 4t equal to 3 minus ହେଇଗଲେ t equal to 3/4, t equal to ହେଇଗଲା 3/4 ହେଇଯିବ। ତ 3/4 ଆନ୍ସର୍ ଦେଇଛି ଆପଣଙ୍କର, 3/4ଟା ଯେହେତୁ ଆନ୍ସର୍ ଦେଇଛି 3/4 ଆୱାର ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା 61। ଦେଖନ୍ତୁ, 20 ଜଣ ପୁରୁଷ ଓ 25 ଜଣ ସ୍ତ୍ରୀ ଲୋକ ଗୋଟିଏ କାମକୁ 5 ଦିନରେ ଶେଷ କରନ୍ତି। ଜଣେ ପୁରୁଷ ଏକାକୀ ସମାନ କାର୍ଯ୍ୟ ଶେଷ କରିବାକୁ 150 ଦିନ ଲାଗେ। ତେବେ ଜଣେ ସ୍ତ୍ରୀ ଲୋକ ଏକାକୀ ସମାନ କାର୍ଯ୍ୟ ଶେଷ କରିବାକୁ କେତେ ଦିନ ତାକୁ ଲାଗିବ? ଏଇଟା ହେଲା କ୍ୱେଶ୍ଚନ୍। ତ ଦେଖନ୍ତୁ ଆମେ କ'ଣ କରିବା ଏଇ କେସ୍ରେ କ'ଣ କରିବା? 5 ଦିନରେ ଶେଷ କରନ୍ତି ସେମାନେ, 20 ଜଣ ପୁରୁଷ ଏବଂ 25 ଜଣ ସ୍ତ୍ରୀ ଲୋକ ଗୋଟିଏ କାମକୁ 5 ଦିନରେ ଶେଷ କରନ୍ତି। ତ ସେମାନଙ୍କର ଗୋଟିଏ ଦିନର କରିଦେବା। 20 ଜଣ ପୁରୁଷ ମେନ୍ ପ୍ଲସ୍ 25 ଜଣ ଓମେନ୍ ଗୋଟିଏ ଦିନରେ କେତେ କରିବେ? 5 ଦିନ ଯଦି ଶେଷ କରୁଛନ୍ତି, ଗୋଟିଏ ଦିନରେ 1/5 କରିବେ। ତାପରେ କ'ଣ କରିବା? ଏଠି ଆମେ ଏଇଟା ଦିନେ ଏକ ଦିନର ବାହାର କରିଦେଲେ, ଏକ ଦିନର ବାହାର କରିଦେଲେ, ତ 20 ଜଣ ପୁରୁଷର ଟୋଟାଲ କାମ ଏକ ଦିନର ବାହାର କରିଦେବା। ଆଉ ଏଇଠୁ ମାଇନସ୍ କରିଦେଲେ 25 ଓମେନ୍ର ଏକ ଦିନର କାର୍ଯ୍ୟ ବାହାରିଯିବ। 25 ଓମେନ୍ର ଏକ ଦିନର ଯଦି କାର୍ଯ୍ୟ ବାହାରିବ, ତାହେଲେ ଏକ ଓମେନ୍ର ଏକ ଦିନର କାର୍ଯ୍ୟ ବାହାରିବ। ଏକ ଦିନର କାର୍ଯ୍ୟ ବାହାରିଲେ ସେ ଟୋଟାଲ କେତେ ଦିନରେ କରିବ ସେଇଟା ବାହାରିଯିବ। ତ 20 ମେନ୍ ପ୍ଲସ୍ 25 ଓମେନ୍ ହେଲା। ତାପରେ କ'ଣ କହୁଛି? 150 ଦିନ ଲାଗେ ଗୋଟିଏ ଲୋକକୁ, 150 ଦିନ ଲାଗେ। ତ ଏକ ଦିନରେ କେତେ ସେ କରିବ? ଏକ ବିଭକ୍ତ 50 କାମ କରିବ। ତ 20 ଜଣ ଲୋକ କେତେ କରିବେ? ଏକ ଜଣ ଯଦି ଏକ ବିଭକ୍ତ 50 କାମ କଲା, 20 ଜଣ କେତେ କରିବେ? 20 ବିଭକ୍ତ 150 କରିବେ। 20 ବିଭକ୍ତ 150 ମାନେ କ'ଣ? 2 ବିଭକ୍ତ 15। ତ ଏଇ 20 ଲୋକ କେତେ କାମ କଲେ? 2 ବିଭକ୍ତ 15 କାମ କଲେ ଏକ ଦିନରେ। ତାହେଲେ 25 ଓମେନ୍ଟା ଏକ ଦିନରେ କେତେ କରିବେ? ଏଇ 2 ବିଭକ୍ତ 15ଟା ଏଠୁ ମାଇନସ୍ ହେଇଯିବ 1 ବିଭକ୍ତ 5ରୁ। ତ 25 ଓମେନ୍ ଏକ ଦିନରେ କରୁଛନ୍ତି 1 ବିଭକ୍ତ 5 ମାଇନସ୍ 2 ବିଭକ୍ତ 15। ତ ଏଇଟା ଯଦି ସଲ୍ଭ କରିବେ, 15 ଯିବ ଲସାଗୁ, 3 ମାଇନସ୍ 2 ମାନେ 1 ବିଭକ୍ତ 15 ହେଲା। ମାନେ 25 ଜଣ ସ୍ତ୍ରୀ ଲୋକ ଏକ ଦିନରେ, 25 ଜଣ ସ୍ତ୍ରୀ ଲୋକ ଏକ ଦିନରେ କେତେ କାମ କରନ୍ତି? 1 ବିଭକ୍ତ 15 କାମ କରନ୍ତି। ତ ଆମକୁ ଗୋଟିଏ ସ୍ତ୍ରୀ ଲୋକ ମାଗିଛି। 25 ଓମେନ୍କୁ ଯଦି, 25 ଓମେନ୍ ଯଦି 1 ବିଭକ୍ତ 15 କାମ କରନ୍ତି, ଏକ ଓମେନ୍ କେତେ ହେବ? ହରଣ ହେଇଯିବ 1 ବିଭକ୍ତ 15ରେ ଏକ ଦିନରେ। ଏଇଟା ଏକ ଓମେନ୍ ଏକ ଦିନରେ 1 ବିଭକ୍ତ 15 ହରଣ 25, ମାନେ 1 ବିଭକ୍ତ 25 ଗୁଣ କରିଦେଲେ ମଧ୍ୟ ଚଳିବ। ତ 1 ବିଭକ୍ତ 375 ହେଲା ଗୋଟିଏ ଦିନରେ କାମ, ଗୋଟିଏ ଦିନରେ କାମ। ତାହେଲେ ଏକାକୀ ସେଇ କାର୍ଯ୍ୟ କରିବାକୁ କେତେ ଦିନ ଲାଗିବ ବୋଲଛି। ଗୋଟିଏ ଦିନରେ ଯଦି 1 ବିଭକ୍ତ 375 କରିବ, ତାହେଲେ ଟୋଟାଲ ଦିନ କ'ଣ ହୁଏ? ହରଟା ଲବ, ଲବଟା ହର ହେଇଯାଏ। ତ ଟୋଟାଲ ହେଇଯିବ 375 ଦିନ। ତାପରେ ଦେଖିବା 62। 62 ଦେଖିବା। ଗୋଟିଏ ଆୟତକାର ପଦାର୍ଥ ଯାହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 16, 12 ଏବଂ 8 ସେଣ୍ଟିମିଟରକୁ କଟାଯାଏ, ଠିକ୍ ସମାନ ସଂଖ୍ୟାର ସମଘନରେ ପରିଣତ କରାଯାଏ, ତେବେ ସର୍ବନିମ୍ନ ସମଘନ ସଂଖ୍ୟା କେତେ ହେବ? ତ ଦେଖ, 16 ମିଟର ଦେଇଛି, 16 ସେଣ୍ଟିମିଟର ଦେଇଛି ଦୈର୍ଘ୍ୟ, ପ୍ରସ୍ଥ ଦେଇଛି ମନେକର 12 ସେଣ୍ଟିମିଟର। ତ ଏଇଟାକୁ ଯଦି ସମାନ ସଂଖ୍ୟକ କହୁଛି, ସମାନ ସମାନ ଯଦି କଟିବା, ଆମେ ଚାରି ଚାରି କାଟିପାରିବା। ଇଆଡ଼େ ମଧ୍ୟ ତିନି ଭାଗ ହେବ। ତ ଗୋଟିଏ ଲେୟାରରେ କେତେଟା ରହିଲା? 12ଟା ସମଘନ ରହିଲା ଗୋଟିଏ ଲେୟାରରେ। ତ ଏମିତି କେତେଟା ଲେୟାର କରାଯାଇପାରିବ? ଉଚ୍ଚତା ଯେହେତୁ 8 ସେଣ୍ଟିମିଟର ଦେଇଛି, ଦୁଇଟା ଲେୟାର କରିପାରିବା। ତ 12 12 କେତେ ହେବ? 24ଟା ହେବ କରେକ୍ଟ ଆନ୍ସର୍। 63 ଦେଖିବା। ତ ଏଠି x plus y equal 36 ଦେଇଛି, ଏହାର ଭ୍ୟାଲୁ ଦିଆହେଇଛି। ତାହେଲେ ଏକ୍ସ ପ୍ଲସ୍ ୱାଇର କେତେ? 1 by x plus 1 by y equal to ହେଲା 1 ବାଇ 8। ତ ଲସାଗୁ ଗଲା ଏକ୍ସ ୱାଇ, ଏକ୍ସ ୱାଇ ଯଦି ଗଲା, ଉପରେ ହେବ y plus x equal to 1 by 8। ତାହେଲେ ୱାଇ ପ୍ଲସ୍ ଏକ୍ସଟା କେତେ ଦିଆହେଇଛି? 36 by x y equal to 1 by 8। ତାହେଲେ ଏକ୍ସ ୱାଇ ଏମିତି ଯଦି ମଲ୍ଟିପ୍ଲାଏ କରିବା, ଏକ୍ସ ୱାଇ ଇକ୍ୱାଲ୍ ଟୁ ହେଇଯିବ 848, 848, 8 8 2 24। ତ ଏଇଟା ହେଇଗଲା 288, 288 ହେଇଗଲା ଏକ୍ସ ୱାଇ। ତାପରେ ଆମେ କ'ଣ କରିବା? ଏକ୍ସ ୱାଇ ପାଇଗଲେ, ଏକ୍ସ ପ୍ଲସ୍ ୱାଇ ପାଇଗଲେ, ତ ଏକ୍ସ ମାଇନସ୍ ୱାଇର ସ୍କୋୟାର ଏବେ ବାହାର କରିବା। ଏକ୍ସ ମାଇନସ୍ ୱାଇ ହେଲା, ଏକ୍ସ ମାଇନସ୍ ୱାଇର ସ୍କୋୟାର ହେଲା ଏକ୍ସ ପ୍ଲସ୍ ୱାଇର ସ୍କୋୟାର ମାଇନସ୍ 4 ଏକ୍ସ ୱାଇ। ତ ଏକ୍ସ ପ୍ଲସ୍ ୱାଇଟା କେତେ ଦିଆହେଇଛି? 36 ଦିଆହେଇଛି। 36ର ସ୍କୋୟାର କାଢ଼ିବେ, 4 ଇଣ୍ଟୁ ଏକ୍ସ ୱାଇଟା କେତେ ବାହାରିଲା? 288 ବାହାରିଛି, 288 ବାହାରିଛି। ତ 36ର ସ୍କୋୟାରଟା କେତେ? 1296। ଆଉ ଏଇଟାକୁ ମଲ୍ଟିପ୍ଲାଏ କଲେ ହେଇଯିବ 1252 ହେଇଯିବ, ସରି, 1152 ହେଇଯିବ। 1296, 1152 ହେଇଗଲେ ଏଇଟା ମାଇନସ୍ କଲେ 144 ହେଇଯିବ। ଏକ୍ସ ମାଇନସ୍ ୱାଇର ସ୍କୋୟାରଟା 144। ତାହେଲେ ଏକ୍ସ ମାଇନସ୍ ୱାଇଟା କେତେ? 144ର ସ୍କୋୟାର ରୁଟ୍ ହେଲା 12। ତ ଏକ୍ସ ପ୍ଲସ୍ ୱାଇ କେତେ ଦିଆହେଇଛି? 36 ଦିଆହେଇଛି। ତ ଏଇ ଦୁଇଟାକୁ ଆଡ଼୍ କରିଦେଲେ ୱାଇ ୱାଇ କ୍ୟାନସେଲ୍ ହେଇଗଲା, 2x equal to ହେବ 48, ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 24। ଏକ୍ସ ଇକ୍ୱାଲ୍ ଟୁ 24 ଯଦି ବାହାରିଲା, x plus y equal to 36 ଦେଇଛି, ଏକ୍ସ ଯଦି 24 ହେଲା, ୱାଇଟା 12। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ 64 ଦେଖିବା। ଯଦି 15 ଜଣ ପୁରୁଷ ଦିନକୁ 8 ଘଣ୍ଟା ଲେଖାଏଁ କାମ କରି 36 ଦିନରେ ଶେଷ କରନ୍ତି, ତେବେ 9 ଜଣ ପୁରୁଷ ଦିନକୁ 12 ଘଣ୍ଟା ଲେଖାଏଁ କାମ କଲେ ସେହି ଜମିକୁ କେତେ ଦିନରେ ଚାଷ କରିପାରିବେ? ତ ଏଠି ଦେଖ, 15, ଆମେ ଐକିକ ଧାରାରେ କରିବା। 15 ଜଣ ପୁରୁଷ ଦିନକୁ 8 ଘଣ୍ଟା ପରିଶ୍ରମ କରୁଛନ୍ତି, ଦିନକୁ କେତେ ଦିନ ଲାଗୁଛି? 36 ଦିନ ଲାଗୁଛି।
ତ ଏକ ଜଣ ପୁରୁଷକୁ କେତେ ଦିନ ଲାଗିବ? ଏକ ଜଣ ପୁରୁଷକୁ ଦିନଟା ବଢ଼ିଯିବ। 15 ଜଣ ଯଦି 36 ଦିନ ସାରୁଛନ୍ତି, ଏକ ଜଣ ପୁରୁଷ କ'ଣ କରିବ? ଏକ ଜଣ ପୁରୁଷ ଯଦି 8 ଘଣ୍ଟା ପରିଶ୍ରମ କରିବ, ତାହେଲେ 36 ଗୁଣ ତାକୁ ଲାଗିଯିବ, 15 ଦିନ ଲାଗିଯିବ। 36 ଗୁଣ 15 ଦିନ ଲାଗିବ। ଆଉ ଏକ ଜଣ ପୁରୁଷ ଯଦି କେବଳ 8 ଘଣ୍ଟା ପରିଶ୍ରମ ନ କରି 1 ଘଣ୍ଟା ଯଦି ପରିଶ୍ରମ କଲା, ତାହେଲେ ତାକୁ କେତେ ଦିନ ଆଉ ବଢ଼ିଯିବ? 36 ଗୁଣ 15 ଗୁଣ 8। ତ ଏକ ଜଣ ପୁରୁଷ 1 ଘଣ୍ଟା ପରିଶ୍ରମ କଲେ କେତେ ଟାଇମ୍ ଲାଗୁଛି? 36 ଗୁଣ 15 ଗୁଣ 8। ଏଇଟା ଲେଖିଦେବା। ଏକ ଜଣ ପୁରୁଷ 1 ଘଣ୍ଟା ପରିଶ୍ରମ କଲେ କେତେ ଦିନ ଲାଗୁଛି? 36 ଗୁଣ 15 ଗୁଣ 8 ଦିନ ଲାଗିବ। ତାହେଲେ ତେବେ 9 ଜଣ ଯଦି କରିବେ, ଲୋକ ଯଦି ବଢ଼ିଗଲା, ଏ ଦିନଟା କମିଯିବ। ତ ଏଠି 9 ହରଣ କରିପାରିବା। ଆଉ 1 ଘଣ୍ଟା ପରିଶ୍ରମ ନ କରିକିରି ପୁଣି 12 12 ଘଣ୍ଟା ଯଦି ପରିଶ୍ରମ କଲେ, ପୁଣି ଏଇଟା କମିଯିବ, 12 ହରଣ ହେଇଯିବ। ତ ଏମିତି କରିକି 9 ଚଉ 36, 4 3 12, 3 ପଞ୍ଚା 15, 5 ଦଶଟା 40। ତ ଏଇଟା ହେବ 40 ଦିନ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ଯଦି ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ମିଟର ଏବଂ 352 ମିଟର ହୁଏ, ତେବେ ରାସ୍ତାର ପ୍ରସ୍ଥ କେତେ? ଦେଖ, ରାସ୍ତାର ପ୍ରସ୍ଥ ହେଲା ଆର୍ ମାଇନସ୍ ଆର୍। ଯଦି ଏମିତି ଗୋଟେ ରାସ୍ତା ଅଛି, ଏଇଟା କ୍ୟାପିଟାଲ ରାସ୍ତା, ଏଇ କ୍ୟାପିଟାଲ ଆର୍ ହେଲା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆଉ ସ୍ମଲ୍ ଆର୍ ହେଲା ଏଇ ସ୍ମଲ୍ ଆର୍ ହେଲା ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ଏଇ ଯେଉଁ ଟିକେ ବାହାରିଗଲା, ସେଇଟା ହେଉଛି ରାସ୍ତାର ପ୍ରସ୍ଥ, ସେଇଟା ହେଉଛି ଆର୍ ମାଇନସ୍ ଆର୍। ତ ଆମେ ପରିଧି ଦେଇଛି, ବାହାର ପରିଧି 2 ପାଇ ଆର୍ ଆଉ ଭିତର ପରିଧି ହେଲା 2 ପାଇ ସ୍ମଲ୍ ଆର୍। ତ ଏମିତି ମାଇନସ୍ କରିପାରିବା। 396 ମାଇନସ୍ 352 ଯଦି କରିବ, ତ ଏଇଟା କେତେ ହେବ? 44 ହେଇଗଲା। ତ ଏଠି 2 ପାଇ 2 ପାଇ କମନ୍ ପଳେଇଗଲା। 2 pi r minus r equal to 44। ତାହେଲେ 2 ପାଇ 2 ପାଇର ଭ୍ୟାଲୁ ହେଲା 22 ବିଭକ୍ତ 7 into r minus r equal to ହେଲା 44। ତାହେଲେ ଏଇ ଆର୍ ମାଇନସ୍ ଆର୍ଟା କ'ଣ ହେବ? ଦେଖ, ଏଇ 22 ଗୁଣ 2 ହେଲା କେତେ? 44। ଏଇଟା କଟିଯିବ। ଏଇ 7 ସିଆଡ଼େ ଗଲେ 7କୁ 7 ହେଇଯିବ। ତ r minus r equal to ହେଲା 7 ହେବ କରେକ୍ଟ ଆନ୍ସର୍। ତାପରେ 66 ଦେଖିବା। ଗୋଟିଏ ସିଲିଣ୍ଡରର ଘନଫଳ ଦେଇଛି 1232 ଘନମିଟର। ଯଦି ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 176 ବର୍ଗ ମିଟର ହୁଏ, ତେବେ ଭୂମିର ପରିଧି କେତେ? ତ ସିଲିଣ୍ଡର ଘନଫଳ ମାନେ କ'ଣ? ପାଇ ଆର୍ ସ୍କୋୟାର ଏଚ୍ ଦେଇଛି, ବକ୍ରତଳ ଦେଇଛି ମାନେ 2 ପାଇ ଆର୍ ଏଚ୍ ଦେଇଛି। ଏଇଟା ହେଲା 1232 ହରଣ 176। ପାଇ ପାଇ କଟିଗଲା, ଏଚ୍ ଏଚ୍ କଟିଗଲା, ଆର୍ ଗୋଟେ କଟିଯିବ। ତ ଆର୍ ବାଇ ଟୁ ମାନେ ଏଇଟା ହେଇଗଲା 176ରେ କେତେ ଗୁଣ କଲେ ଆପଣଙ୍କର 1232 ହେବ? ଏଇଟା 7 ହେଲା। ତାହେଲେ r by two equal to 7। ତାହେଲେ ଆର୍ ଇକ୍ୱାଲ୍ ଟୁ 2 ଗୁଣ 7 ମାନେ 14। ଆର୍ ଇକ୍ୱାଲ୍ ଟୁ 14 ହେଲା। ତ ଏଠି କ'ଣ ମାଗିଛି? ଭୂମିର ପରିଧି ଯେହେତୁ ମାଗିଛି, 2 ପାଇ ଆର୍। ଗୋଟିଏ ସିଲିଣ୍ଡର ଘନଫଳ ଯଦି ଏହାର ବକ୍ର, ତେବେ ଭୂମିର ପରିଧି କେତେ? ପରିଧି 2 ପାଇ ଆର୍ ହେବ। 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 14। ତ 7 ଦୁଣେ 14, 22 ଦୁଣେ 44, 44 ଦୁଣେ ଏଇଟା ହେଇଯିବ 88 ହେଇଯିବ କରେକ୍ଟ ଆନ୍ସର୍। 67 ଦେଖିବା। ଯଦି 0.86363 ଉପରେ ବାର ଅଛି କୁ ଗୋଟିଏ ପରିମେୟ ସଂଖ୍ୟାରେ ପରିବର୍ତ୍ତନ କରାଯାଏ, ତେବେ ସଂଖ୍ୟାଟି କେତେ? ତ ଆମେ କ'ଣ କରିବା? X equal to 8.8 ଏମିତି 63ରେ ଗାର ନେଇଯିବା। 10 ଏକ୍ସ ଇକ୍ୱାଲ୍ ଟୁ 10ଟା ଯଦି ମଲ୍ଟିପ୍ଲାଏ ହେଲା, 10 ଯଦି ଗୁଣ ହୋଇଯାଏ, ଦଶମିକଟା ରାଇଟ୍ ସାଇଡ଼୍କୁ ଗୋଟେ ପଳାଏ, 8.63 ହେବ। 100 ଏକ୍ସ ଇକ୍ୱାଲ୍ ଟୁ ହେଲା 8 point sorry 86.3 ପୁଣି 63 ଆସିଯିବ। ଦେଖ, ଦଶମିକ ସଂଖ୍ୟା ପରେ ସମାନ ହେବା ପର୍ଯ୍ୟନ୍ତ ଆମେ ଅଙ୍କ ଗୁଡ଼ାକ ସମାନ ହେବା ପର୍ଯ୍ୟନ୍ତ ନେବା। ତାହେଲେ 1000 ଏକ୍ସ ଇକ୍ୱାଲ୍ ଟୁ ହେଲା କେତେ? 863.63। ତ ଏବେ 10 ଏକ୍ସ ଆଉ 1000 ଏକ୍ସର ଦଶମିକ ପରେ ସମାନ ଅଛି। ତ 1000 ଏକ୍ସରୁ 10 ଏକ୍ସ ଗଲା କେତେ? 990 ଏକ୍ସ। ମାଇନସ୍ କରିଦେବା। ଏଇଟା 990 ଏକ୍ସ ହେଇଗଲା। 863.63ରୁ ଏଇଟା ମାଇନସ୍ ହେବ। 863.63 ମାଇନସ୍ 8.63, 863 ହେଲା, ଏଇଟା 855। ତ 990 ଏକ୍ସ ଇକ୍ୱାଲ୍ ଟୁ 855 ହେଇଗଲା। 990 ଏକ୍ସ ଇକ୍ୱାଲ୍ ଟୁ 855। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 855 ବିଭକ୍ତ 990। ତ ଏଇଟା 5ରେ ଆପଣ ଯଦି କାଟିବେ, 5ରେ ଯଦି କାଟିବେ, ଏଇଟା 5 କି 5, 5 ସତା 35, 5 କି 5, 5 କି 5, 5 ନୂଆ 45।
ତାପରେ ଏଇଟା 3ରେ ଯିବ। 3ରେ ଯଦି ଗଲା, 3 ପଞ୍ଚା 15, 3 ସତା 21, 318, 318। ତାପରେ ପୁଣି 3ରେ ଗଲା, 19 ବିଭକ୍ତକ 22, 19 ବିଭକ୍ତକ 22 ହେବ କରେକ୍ଟ ଆନ୍ସର୍।